ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ନୀଳଗିରି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ନିଜ ବକ୍ତବ୍ୟରେ ଶିକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ମାନଦଣ୍ଡ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ନୀଳଗିରି ଉପଜିଲ୍ଲାପାଳ ମନ୍ତ୍ରଧର ମହାଳିକ ଦୀର୍ଘ ଏକ ମାସ ଧରି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ସମାପନ ହୋଇଥିବା ବେଳେ ଆଜିର ଏହି ଉଦଯାପନୀ ଦିବସରେ ସମାଜର ସଂସ୍କାର ଓ ପରିବର୍ତ୍ତନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ କଲେଜର ପ୍ରତିଷ୍ଠାତା ତଥା ପୂର୍ବତନ ସଭାପତି ଦୀପ୍ତିକାନ୍ତ ମହାପାତ୍ର, ଅନ୍ୟତମ ସମ୍ମାନିତ ଅତିଥି ଭାବରେ କଲେଜର ପୂର୍ବତନ ସମ୍ପାଦକ ସଦାଶିବ ରଥ, ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡା ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ନୀଳଗିରି ମହିଳା କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ହେମନ୍ତ କୁମାର ବେହେରା ବିବରଣୀ ପଠନ କରିଥିଲେ। ଗ୍ରନ୍ଥାଗାରିକ ଭାସ୍କର ଚନ୍ଦ୍ର ବିଶ୍ୱାଳ ଅତିଥି ପରିଚୟ, ମଞ୍ଚ ପରିଚାଳନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ରାଜଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀ, କଲେଜ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବରିଷ୍ଠ କର୍ମଚାରୀ କିଶୋର କୁମାର ନାୟକ, ଅଧ୍ୟାପିକା ଅଲିଭା ମାଇତି, ବିଜୟିନୀ ତ୍ରିପାଠୀ, ଲକ୍ଷ୍ମୀପ୍ରିୟା ରଞ୍ଜିତ, ନାମିତ ଚାନ୍ଦ, ଅଧ୍ୟାପକ ସୁପ୍ରିମ କୁମାର ଦାସ, ସଞ୍ଜୟ ପତି, ଅଞ୍ଜନ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ।
ବି କମ୍ ନାହାନ୍ତି, ସ୍ପୋର୍ଟସରେ ବି କମ୍ ନାହାନ୍ତି, କଲଚରାଲରେ କମ୍ ନାହାନ୍ତି ଏବଂ ଏହାପରେ ଯେଉଁ ସୋସିଆଲ ୱାର୍କ ଆକ୍ଟିଭିଟିଜ ହେବ, ସେଥିରେ ମଧ୍ୟ ଆମେ ଲୋକମାନଙ୍କୁ ଅନୁପ୍ରାଣିତ କରିବା।
ଆମ ଏଇ ଯେଉଁ ହାୟର ସେକେଣ୍ଡାରୀ ବାଳିକା ସେକେଣ୍ଡାରୀ ସ୍କୁଲର ପିଲାମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତାଙ୍କୁ ଅଜସ୍ର ପ୍ରେରଣା ଦେଲି ଏବଂ ସେମାନେ ନିଜେ କିପରି ଯେଉଁ ବାପା ମା ତାଙ୍କୁ ଭୂମିଷ୍ଠ କରାଇଛନ୍ତି, ତାଙ୍କୁ ଗର୍ବିତ ଗୌରବାନ୍ୱିତ କରିବେ, ଏ ଅନୁଷ୍ଠାନକୁ ମହିମାମଣ୍ଡିତ କରିବେ, ଅଜସ୍ର ଗୌରବ ଏବଂ ଗର୍ବ ତାଙ୍କ ନିଜ ପାଇଁ ଆଣିବେ, ପରିବାର ପାଇଁ ଆଣିବେ, ଭଲ ମଣିଷ ହେବେ, ସୁନାଗରିକ, ଏହା ମୁଁ ଆଶା କରୁଛି।
ଟିକେ ପିଲାମାନେ ଜୋରସୋର କରତାଳି ହଉ। ବର୍ତ୍ତମାନ ଆମ ଗହଣରେ ଆମର ପ୍ଲସ୍ ଥ୍ରୀର ଅଧ୍ୟକ୍ଷା ଶ୍ରୀମତୀ
ଆଜି ଏଇ ଯେଉଁ IYDP କାର୍ଯ୍ୟକ୍ରମରେ ଆମେ ଆନୁଆଲ୍ ଡେ ବି କରିଦେଲେ। ସେଥିରେ ପିଲାଙ୍କୁ ଏତିକି କୁହାହେଲା ଯେ ସେମାନେ ଶୃଙ୍ଖଳିତ ଭାବରେ କଲେଜକୁ ଆସନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ, ପାଠ ପଢ଼ନ୍ତୁ, ମୋବାଇଲ ଯେତେ ପାରାଯାଏ କମ୍ ୟୁଜ୍ କରନ୍ତୁ ଏବଂ ଅନୁଷ୍ଠାନର ନାଁକୁ ଉପରକୁ ବଢ଼ାନ୍ତୁ।
ଆପଣ ଏଇ କଲେଜ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ମାନେ ଘର ଘର ଯାଇ ପିଲା ଯୋଉ ବି ଯୋଗାଡ଼ କରୁଛନ୍ତି। ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। କାହିଁକି ନା ଆମେ ପ୍ରଥମେ 13 ଜଣ ପିଲାରେ ଷ୍ଟାର୍ଟ କରିଥିଲୁ, ଘରେ ଘରେ ଯାଇକି ବୁଲିକି 13 ଜଣ ପିଲାରେ ଷ୍ଟାର୍ଟ କରିଥିଲୁ। ଏବେ ଆମର 700 800 ପିଲା, 1000 ଉପରେ ପିଲା। ମୁଁ ବହୁତ ଖୁସି।
ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ଏଇଠି କ୍ଲାସ୍ ନେଉଥିଲି, ଇଂରାଜୀ ବିଭାଗରେ ପ୍ରଥମେ କ୍ଲାସ୍ ନେଉଥିଲି। ସେଇପାଇଁ ମୁଁ ଏଟାକୁ ମୋ କଲେଜ ବୋଲି ଭାବେ। ତାପରେ ମୁଁ ନୀଳଗିରି ଛୁଆ, ତେଣୁ ନୀଳଗିରି ଘର ହେତୁ ପୁଣି ଏଇ କଲେଜଟାକୁ ନିଜର ବୋଲି ଭାବେ। ତେଣୁ ୟା ତ ସହିତ ମୁଁ ସବୁବେଳେ ଜଡ଼ିତ। ଏ କଲେଜର ଉନ୍ନତିଟା ମୁଁ କ୍ରମାଗତ ଭାବରେ ଦେଖୁଛି ଏବଂ ଆଗାମୀ ଦିନ ୟାର ଭବିଷ୍ୟତ ବହୁତ ଉଜ୍ଜଳ। ନିଶ୍ଚିତ ଭାବରେ ଏ କଲେଜ ଆଗକୁ ଆଗକୁ ଆହୁରି ବେଶୀ ବେଶୀ ନାଁ କରିବ।
ଏଇ ଯେଉଁ କାର୍ଯ୍ୟ IYDP ତାର ଉଦଯାପନୀ ଉତ୍ସବର ମୁଁ ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ବାର୍ତ୍ତା ଦେଇଛି ଯେ ଆମ ଭିତରେ ଏକତା ସହଯୋଗ ରହୁ ଏବଂ ସମାଜରୁ ଆଜି ଯେଉଁ ମଣିଷ ପଣିଆ ହଜି ହଜି ଯାଉଛି, ଝିଅମାନଙ୍କ ପାଖରେ ସେ ମଣିଷ ପଣିଆ ରହୁ। କାରଣ ଝିଅମାନେ ହେଲେ ଦୁହିତା, ସେ ବାପ ଘରେ ରୁହନ୍ତୁ ବା ଶାଶୁ ଘରେ ରୁହନ୍ତୁ, ଉଭୟ କୂଳକୁ ଉଜ୍ଜଳ କରିବା ତାଙ୍କର ଦାୟିତ୍ୱ। ତେଣୁ ସମାଜରେ ଯେଉଁମାନେ ହେଉଛି ସେ ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ବାପା ମା ହୁଅନ୍ତୁ, ସେମାନଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଏଇ ଝିଅମାନେ ଯଦି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବରେ ଆମର ଶିକ୍ଷାର ଲକ୍ଷ୍ୟ ଏବଂ ଆଜିର ଏଇ ଉତ୍ସବର ଲକ୍ଷ୍ୟ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।